କେତେକେଶ୍ୱର ଘାଟରୁ ମିଳିଲା କାଉଡ଼ିଆ ସୂର୍ଯ୍ୟକାନ୍ତଙ୍କ ଶବ। ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଦିନ ପ୍ରସିଦ୍ଧ ବାବା ଗୋରେଖନାଥଙ୍କ ପୀଠରେ କାଉଡ଼ିଆମାନେ ପାଣି ଢାଳିବା ନିମନ୍ତେ ରବିବାର ଅପରାହ୍ନରେ ଆଳି ପିଙ୍ଗଳସ୍ଥିତ ଦେବୀ ନଦୀର କେତେକେଶ୍ୱର ଘାଟରୁ ହଜାର ହଜାର ଶିବଭକ୍ତ ପୂଜାର୍ଚ୍ଚନା କରି ପାଣି ଉଠାଇବା ବେଳେ ହଠାତ୍ ଅଘଟଣ ଘଟିଥିଲା। ତିର୍ତ୍ତୋଲ ବ୍ଲକ ବିଦ୍ୟାଧରପୁର ଗ୍ରାମର ରମେଶ ପ୍ରଧାନଙ୍କ ନାବାଳକ ପୁଅ ସୂର୍ଯ୍ୟକାନ୍ତ ତାର ତିନି ଜଣ ସାଥୀମାନଙ୍କ ସହ ପାଣି ଉଠାଇବା ସମୟରେ ହଠାତ୍ ସମସ୍ତ ସାଥୀ ବୁଡ଼ି ଯାଇଥିଲେ। ଘଟଣାସ୍ଥଳରୁ ତିନି ଜଣ ସାଥୀଙ୍କୁ ଉଦ୍ଧାର କରାଯାଇଥିଲା। ହେଲେ ସୂର୍ଯ୍ୟକାନ୍ତ ରବିବାର ଅପରାହ୍ନରୁ କେତେକେଶ୍ୱର ଘାଟରୁ ବୁଡ଼ିଯାଇ ନିଖୋଜ ହେବାରୁ ବିଶେଷ ସୂତ୍ରରୁ ଖବର ପାଇ ଜଗତସିଂହପୁର ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ଅନେକ ଖୋଜାଖୋଜି କରିଥିଲେ, ହେଲେ ପାଇନଥିଲେ। ସୋମବାର ମଧ୍ୟାହ୍ନରେ ନଦୀ ଗର୍ଭରେ ଥିବା ଟାପୁରେ ଜାଲ ପକାଇବାରୁ ସୂର୍ଯ୍ୟକାନ୍ତଙ୍କର ହାତ ଜାଲରେ ଗୁଡ଼ାଇ ହୋଇଯାଇଥିଲା। ତାହାପରେ ଓଡ୍ରାଫ୍ ଟିମ୍ ନଦୀ ଟାପୁରେ ପୋତି ହୋଇ ମୃତ୍ୟୁବରଣ କରିଥିବା ସୂର୍ଯ୍ୟକାନ୍ତଙ୍କୁ ଉଦ୍ଧାର କରିଥିଲେ। ଏହାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସୂର୍ଯ୍ୟକାନ୍ତଙ୍କୁ ଆଣିବା ପରେ ଶବ ବ୍ୟବଚ୍ଛେଦ କରାଯାଇଥିଲା। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।